Good afternoon, everybody. Today we discuss about syphilis disease. Syphilis ଏହା ହେଉଛି ଏକ ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଡିଜିଜ୍। ଏହା ଉଭୟ ପୁରୁଷ ଏବଂ ମହିଳାମାନଙ୍କୁ ହୋଇଥାଏ। ପୁରୁଷମାନଙ୍କର ଜେନିଟାଲ ଅର୍ଗାନ ପେନିସ୍ ଏବଂ ମହିଳାମାନଙ୍କ ଜେନିଟାଲ ଅର୍ଗାନ ଲେବିଆ ଏବଂ ସର୍ଭିକ୍ସକୁ ଏଫେକ୍ଟ କରିଥାଏ। ଏହା ଏକ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ। ଏହାର ନାମ ଟ୍ରିପୋନିମା ପାଲିଡମ୍। ଏହା ଦୁଇ ପ୍ରକାରର, ଗୋଟେ ହେଉଛି କଞ୍ଜେନିଟାଲ ସିଫିଲିସ୍, ଆଉ ଗୋଟେ ହେଉଛି ଏକ୍ୱାର୍ଡ ସିଫିଲିସ୍। କଞ୍ଜେନିଟାଲ ସିଫିଲିସ୍ ହେଉଛି ଏହା ମାରୁ ଶିଶୁକୁ ଏଫେକ୍ଟ କରିଥାଏ। ମା ଯଦି ଏଥିରେ ଆକ୍ରାନ୍ତ ହେଇଥିବେ, ତେବେ ମାଙ୍କ ଯଦି ଟ୍ରିଟମେଣ୍ଟ ନ କରାଯାଏ ବା ଗର୍ଭ ଭ୍ରୂଣ ମାଙ୍କ ପେଟରେ ଥିଲାବେଳେ ସେ ଏଇ ରୋଗ ପାଇଁ 3 ମାସରୁ ଟ୍ରିଟମେଣ୍ଟ କରି ତାକୁ ଭଲ କରିବା ଉଚିତ। ଯଦି ଏହାକୁ ଭଲ କରା ନଯିବ, ତେବେ ମାଠୁ ଶିଶୁକୁ ଏଫେକ୍ଟ କରିଥାଏ ଏବଂ ଶିଶୁର ଆଖିକୁ ନଷ୍ଟ କରିଦିଏ। ଆଉ ଗୋଟେ ହେଉଛି ଏକ୍ୱାର୍ଡ ସିଫିଲିସ୍। ଏହା ହେଉଛି ଜଣେ ଆକ୍ରାନ୍ତ ବ୍ୟକ୍ତି ଆଉ ଜଣେ ସୁସ୍ଥ ବ୍ୟକ୍ତି ସହିତ ସମ୍ପର୍କ କଲେ ବା ସହବାସ କଲେ ଏହା ସୁସ୍ଥ ବ୍ୟକ୍ତିକୁ ତାଙ୍କଠୁ ଟ୍ରାନ୍ସମିଟେଡ୍ ହୋଇଥାଏ ବା ତାଙ୍କଠୁ ଏହା ସଂକ୍ରମିତ ହୋଇଥାନ୍ତି। ଏହା ଗୋଟେ ହେଉଛି ପ୍ରାଇମେରୀ, ଦ୍ୱିତୀୟ ସେକେଣ୍ଡାରୀ, ତୃତୀୟ ଷ୍ଟେଜ୍ ହେଉଛି ଟର୍ସିଆରୀ, ଚତୁର୍ଥ ଷ୍ଟେଜ୍ ହେଉଛି ଟେର୍ସିଆରୀ। ପ୍ରାଇମେରୀ ଷ୍ଟେଜ୍ରେ 2 ଦିନରୁ ସପ୍ତାହ ମଧ୍ୟରେ ଏହା ହୋଇଥାଏ। ଏଥିରେ ଆକ୍ରାନ୍ତ ଅଙ୍ଗ ବା ପୁରୁଷମାନଙ୍କ ଲିଙ୍ଗ, ସ୍ତ୍ରୀମାନଙ୍କ ଭେଜିନାରେ ଗୋଟେ ଛୋଟ ପାଣି ଫୋଟକାର ଭଳିଆ ହୁଏ, ଗୋଟେ ବା କିଛି ଗୁଡ଼ିକ ପାଣି ଫୋଟକା ଭଳିଆ ହୁଏ ଏବଂ ତାହା ବଥା ହେଇନଥାଏ, ଖାଲି ଫୋଟକା ଭଳିଆ ହେଇଥାଏ। ସେଠୁ କିଛି ଦିନ ପରେ ପାଣି ଭଳିଆ ବାହାରିଥାଏ। ସେକେଣ୍ଡ ଷ୍ଟେଜ୍ ହେଉଛି ସେକେଣ୍ଡାରୀ ସିଫିଲିସ୍। ଏଥିରେ ହାଲୁକା ଜ୍ୱର ହେବା ସହିତ ଦୁର୍ବଳ ଲାଗିବ ଏବଂ ହାତର ପାପୁଲି ଏବଂ ଗୋଡ଼ ତଳିପାରେ ତମ୍ବା କଲର୍ର ଛୋଟ ଗୋଲ ଗୋଲ ଭଳିଆ ପ୍ୟାଚ୍ ଦେଖାଯିବ। ତାକୁ ମେକୁଲୋ ପାପୁଲାର ରାସ୍ ବୋଲି ଆମେ କହୁ। ତା ସଙ୍ଗେ ସଙ୍ଗେ ଲିମ୍ଫାଟିକ୍ ସିଷ୍ଟମକୁ ଏଫେକ୍ଟ କରିବ, ତାକୁ ଲିମ୍ଫ ଏଡିନୋପାଥି ବୋଲି କହୁଛୁ ଏବଂ ସେଥିରେ ଗୋଟେ ବଡ୍ ଭଳିଆ ଅଙ୍କୁର ଦେଖାଯିବ, ତାକୁ ଆମେ କଣ୍ଡିଲୋମାଟା ଲେଟା ବୋଲି କହୁଛୁ। ଏବଂ ଥାର୍ଡ଼ ଷ୍ଟେଜ୍, ଟର୍ସିଆରୀ ଷ୍ଟେଜ୍ରେ ସେ ନର୍ଭସ୍ ସିଷ୍ଟମକୁ ଏଫେକ୍ଟ କରିବ, ଯାହା ଫଳରେ ଆମ ନର୍ଭ ଗୁଡ଼ିକ ଆସ୍ତେ ଆସ୍ତେ କାର୍ଯ୍ୟ କରିବାକୁ ଅକ୍ଷମ ହେବେ, ତାକୁ ନ୍ୟୁରୋସିଫିଲିସ୍ ବୋଲି କୁହାଯାଏ। ଏବଂ ଆମର ସ୍ପାଇନାଲ କର୍ଡ଼ରେ ଥିବା ଡର୍ସାଲ ପୋର୍ସନରେ ଥିବା ପେରିଫେରାଲ ନର୍ଭସ୍ ସିଷ୍ଟମକୁ ମଧ୍ୟ ଏଫେକ୍ଟ କରେ, ତାକୁ ଟେବିସ୍ ଡର୍ସାଲିସ୍ ବୋଲି କହୁଛୁ। ଏହିପରି ଏ ରୋଗୀକୁ ଆମେ କ'ଣ କରୁ ନା, ତାକୁ ଯଦି ଆମେ ଡିଟେକ୍ଟ କରିବା ପାଇଁ ଆମେ ତା ଆଖିକୁ ଲାଇଟ୍ ପକାଇବୁ। ତା ପ୍ୟୁପିଲ୍, ସାଧାରଣତଃ ଭଲ ଲୋକଙ୍କ ଆଖିରେ ଲାଇଟ୍ ପକାଇଲେ ପ୍ୟୁପିଲଟା କନଷ୍ଟ୍ରିକ୍ଟ ବା ସଂକୁଚିତ ହେଇଯାଏ, କିନ୍ତୁ ପେସେଣ୍ଟ କ୍ଷେତ୍ରରେ ଯଦି ଆମେ ଲାଇଟ୍ ପକାଇବୁ, ତା କନଷ୍ଟ୍ରିକ୍ଟ ହେବ ନାହିଁ, ସେଇ ରକମ ରହିବ। ତା ସଙ୍ଗେ ସଙ୍ଗେ ତାକୁ ଯଦି ରୋଗୀକୁ ଆଉ ଗୋଟେ ଆମେ ଡିଟେକ୍ଟ କରିବା ପାଇଁ ଇଏ କରୁ, ଯଦି ଆମେ ତାକୁ ଆଖି ବନ୍ଦ କରି ଗୋଡ଼ ଏବଂ ହାତକୁ ଯୋଡ଼ି ଛିଡ଼ା କରେଇଦେବୁ, 30 ସେକେଣ୍ଡ ପାଇଁ ଛିଡ଼ା ହେବା ପାଇଁ କହିଲେ ସେ ସାଙ୍ଗେ ସାଙ୍ଗେ ଛିଡ଼ା ହେଇ ନ ପାରି ପଡ଼ିଯିବ। ଏଇଥିରୁ ଆମେ ତାକୁ ଡିଟେକ୍ଟ କରୁ। ତା ସହିତ କେତେ ଗୁଡ଼ିଏ ଟେଷ୍ଟ କରିବାକୁ କହୁ। ସେଗୁଡ଼ିକ ହେଉଛି VDRL, RPR test ଏବଂ ସେରୋଲୋଜିକାଲ ଟେଷ୍ଟ ବୋଲି ତିନୋଟି ଟେଷ୍ଟ ଆମେ କରୁ। ନେକ୍ସଟ ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଡିଜିଜ୍ ହେଉଛି ଗନୋରିଆ। ଏହା ନେସେରିଆ ଗନୋରିଆ ନାମକ ଏକ ଗ୍ରାମ ନେଗେଟିଭ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ। ଏହା ଉଭୟ ପୁରୁଷ ଏବଂ ମହିଳାଙ୍କୁ ହୋଇଥାଏ। ପୁରୁଷମାନଙ୍କର ଲିଙ୍ଗରୁ ପୂଜ ବାହାରିବା ସହିତ ଫୁଲା, ବ୍ୟଥା ଏବଂ ଲାଲ ଦେଖାଯାଏ। ତା ସଙ୍ଗେ ସଙ୍ଗେ ମହିଳାମାନଙ୍କର ସର୍ଭିକ୍ସ, ଭେଜିନାଲ କେନାଲ, ୟୁଟ୍ରସ୍, ଫେଲୋପିଆନ୍ ଟ୍ୟୁବକୁ ଆକ୍ରାନ୍ତ କରିଥାଏ ଏବଂ ଫେଲୋପିଆନ୍ ଟ୍ୟୁବରେ ହେବା ଦ୍ୱାରା ତାକୁ ଫାଇବ୍ରୋସିସ୍ ହେଇଥାଏ, ଯଦ୍ୱାରା କି ସେ ଫେଲୋପିଆନ୍ ଟ୍ୟୁବଟି ବନ୍ଦ ହେଇଯାଏ ଏବଂ ସେଥିରୁ ଓଭମ୍ ଓଭାରିରୁ ଆସିପାରେ ନାହିଁ, ଯଦ୍ୱାରା ଇନଫର୍ଟିଲିଟି ବା ପିଲାପିଲି ହୁଏ ନାହିଁ। ଏବଂ ଏହି ରୋଗ କିଛି ଦିନ ରହିବା ପରେ ବ୍ଲଡ଼ ଷ୍ଟ୍ରିମ୍କୁ ବ୍ୟାକ୍ଟେରିଆ ଚାଲିଯାଏ, ଯଦ୍ୱାରା କି ହାଲକା ଜ୍ୱର ହେବ, ସ୍କିନ୍ ରେସ୍ ଦେଖାଯିବ, ଏଣ୍ଡୋକାର୍ଡାଇଟିସ୍ ହେବ ଏବଂ ଆର୍ଥ୍ରାଇଟିସ୍ ହେବାର ଦେଖାଯାଏ। ଏହା ପୁରୁଷମାନଙ୍କ ଲିଙ୍ଗରୁ ଧଳା, ତାପରେ ୟେଲୋଇସ୍ କଲର୍ର ପୂଜ ଭଳିଆ ବାହାରିଥାଏ ଏବଂ ମହିଳାମାନଙ୍କର ହେବା ଦ୍ୱାରା ତାଙ୍କୁ ଯଦି ସହବାସ ସମୟରେ ତାଙ୍କର ବ୍ଲିଡ଼ିଂ ହେବ, ତଳି ପେଟ ବଥା ହେବ ଏବଂ ପିଲାପିଲି ନ ହେବାର ଆମେ ଦେଖିଥାଉ। ଏହାର ଆମେ ଯଦି ସ୍ୱାବ୍ ଟେଷ୍ଟ ପରୀକ୍ଷା କରିବୁ, ଏ ରୋଗକୁ ଆମେ ଡିଟେକ୍ଟ କରିପାରିବୁ। ରୋଗୀ ଓରାଲ ସେକ୍ସ ଦ୍ୱାରା ଥ୍ରୋଟ୍ ଇନଫେକ୍ସନ୍ ଏବଂ ଏନାଲ ସେକ୍ସ ଦ୍ୱାରା ଏନସ୍ର ଇନଫେକ୍ସନ୍ ହୋଇଥାଏ। ଏହି ରୋଗରେ ଆମେ ମାଲ୍ଟିପୁଲ୍ ସେକ୍ସ ପାଇଁ ଏବଂ ଅନପ୍ରୋଟେକ୍ଟ ସେକ୍ସ ପାଇଁ ବାରଣ କରୁ। ରୋଗୀକୁ ଆମେ ଆୟୁର୍ବେଦ ଚିକିତ୍ସା ଦ୍ୱାରା ସମ୍ପୂର୍ଣ୍ଣ ଏଥିରେ ଆମେ ସୁସ୍ଥ କରୁଅଛୁ। ଏଥିରେ ଆମେ ରସ ଔଷଧ, ପାରଦ ଘଟିତ ଔଷଧ, ରସମାଣିକ୍ୟ, ରସପର୍ପଟି, ସ୍ୱର୍ଣ୍ଣବଙ୍ଗ, ତୁତିଆ ଭସ୍ମ, ସାରିବା, ତପଚିନି, ଶିଳାଜତୁ ଏହିପରି କମ୍ପୋଜିସନ୍ ମେଡ଼ିସିନ ଗୁଡ଼ିକ ଦେଇଥାଉ। ତତ୍ସଙ୍ଗେ ସଙ୍ଗେ ରୋଗୀ ରାଗ, ତେଲ, ମସଲା ଇତ୍ୟାଦି, ଆମିଷ ଇତ୍ୟାଦି ଦ୍ରବ୍ୟ ଖାଇବେ ନାହିଁ, ଲୁଣ ଖାଇବେ ନାହିଁ, ଏଗୁଡ଼ାକ ଆମେ ବାରଣ କରିଥାଉ। ଆପଣମାନେ ଏ ରୋଗ ଯଦି ଆପଣମାନେ ଜାଣିପାରୁଥିବେ ଏ ରୋଗ ହୋଇଛି, ତେବେ ଆପଣମାନେ ଡେରି ନକରି ଆୟୁର୍ବେଦ ଡାକ୍ତରଙ୍କ ସହିତ ପରାମର୍ଶ ହେବା ଉଚିତ।